କଳା ଅଛି, କଳାକାର ଅଛନ୍ତି, କଳାକୁ ବଞ୍ଚାଇବା ପାଇଁ ଅହରହ ସଂଗ୍ରାମ କରୁଛନ୍ତି। ଯଦି ଆମେ କହିବା, ରାୟଗଡ଼ା ଜିଲ୍ଲା ବା କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ନାଟ ପରିବେଷଣ ହେଉଥିଲା। ଯେହେତୁ ଆସ୍ତେ ଆସ୍ତେ ଯୁଗ ପରିବର୍ତ୍ତନ ହେଲା ଓ ନାଟ ଗୁଡ଼ିକ ମଧ୍ୟ ବନ୍ଦ ହେବାରେ ଲାଗିଲା, ଯେହେତୁ ସେମାନଙ୍କର ଜୀବିକା ବା ପାଟଣା, ପେଟ ପାଟଣା କଥା କହିବା, ଏଥିରେ ଖର୍ଚ୍ଚ ବହୁତ ହୁଏ ଓ ସମସ୍ତଙ୍କ ଗୋଟେ ୟୁନିଟି ଦରକାର ଓ ୟୁନିଟିରେ ଗୋଟେ ତ୍ୟାଗ ଦରକାର। ଯେଉଁ ତ୍ୟାଗକୁ ବଞ୍ଚାଇବା ପାଇଁ ଯଦି ଆମେ କହିବା କାଶୀପୁର ବ୍ଲକ କିମ୍ବା ଆମର ଅବିଭକ୍ତ କୋରାପୁଟ ବା କେବିକେ କହିବା, ସେଠି ଆମେ କଳାହାଣ୍ଡି ଓ ନବରଙ୍ଗପୁର ଅଞ୍ଚଳରେ କିଛି କଳାକାର ଅଛନ୍ତି, ଯେଉଁମାନେ ଅହରହ ସଂଗ୍ରାମ କରୁଛନ୍ତି କଳାକୁ ବଞ୍ଚାଇବା ପାଇଁ। ଉଦ୍ଦେଶ୍ୟ କଳାକୁ ବଞ୍ଚାଇବା, ଆମର ସଂସ୍କୃତି, ଆମର ପରମ୍ପରା, ଆମ କଳାକୁ ସେମାନେ କେମିତି ଲୋକଲୋଚନକୁ ଆଣିବେ, ସେ ଉଦ୍ଦେଶ୍ୟରେ ସେମାନେ ଅହରହ ସଂଗ୍ରାମ କରୁଛନ୍ତି। କିନ୍ତୁ ଯଦି କହିବା, ସେମାନଙ୍କର ଏହା କୌଣସି ବ୍ୟବସାୟ ନୁହେଁ, ଏହା ହେଉଛି କଳା ହିଁ ବଞ୍ଚାଇବା, କଳାକାରକୁ ବଞ୍ଚାଇବା, ଆଗାମୀ ପିଢ଼ି ପାଇଁ ଏହି କଳାକୁ ବଞ୍ଚାଇବା। ଯେହେତୁ ଯେଉଁଦିନ ପର୍ଯ୍ୟନ୍ତ ଆମର କଳା ବା କଳାକାର ବା ଆମର ସଂସ୍କୃତି ବଞ୍ଚିକି ଅଛି, ଆମର ପରମ୍ପରା ବା ଆମେ କହିପାରିବା ଦରବାରକୁ ପହଞ୍ଚାଇବା। କିନ୍ତୁ ବିଡ଼ମ୍ବନାର କଥା, ଆଜି ଯାଏଁ ସରକାର ବା ପ୍ରଶାସନ କେବେ ବି କଳାକାରମାନଙ୍କୁ ଧ୍ୟାନ ଦେଇନାହାନ୍ତି। ସେମାନେ ଯେକୌଣସି କାର୍ଯ୍ୟକ୍ରମ ହେଲେ ଯଦି କହିବେ କି ଦେଶୀୟ ନାଟରୁ ଦୂରରେ ରହି ନଙ୍ଗଳା ନାଚ ବାହାରୁ ଲକ୍ଷ ଲକ୍ଷ ଟଙ୍କା ଦେଇ କଳାକାର ଆଣନ୍ତି, କିନ୍ତୁ ଯଦି ଅଞ୍ଚଳର କଳାକାରମାନଙ୍କୁ ଏହିପରି କିଛି ପ୍ରୋତ୍ସାହନ ଦିଆଯାଏ କିମ୍ବା ଆର୍ଥିକ ସହାୟତା ଦିଆଯାଏ, ତ ନିହାତି କଳାକାରମାନେ ଆଗକୁ ଯାଇପାରିବେ। ତ ଏ ନେଇ ଅଛନ୍ତି, ଏକ ନାଟ ଚାଲିଥିଲା ଆଜ୍ଞା, ଏ ନାଟର ନାଁ କ'ଣ, କେଉଁଠୁ ରହିଲେ ଆଜ୍ଞା ଆପଣ?
ଆମେ ହେଉଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନସ୍ଥ ପାଣ୍ଡିପଖାନ ଗ୍ରାମର ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ପାଣ୍ଡିପଖାନ। ଏ ବର୍ଷର ନାଟକ ସିନ୍ଦୁର କହିବ ସ୍ୱାମୀ କାହାର।
କେତେ କଷ୍ଟ କରୁଛନ୍ତି, କେମିତି ଆସୁଛନ୍ତି?
ସାର୍, ଆମେ ତ ବହୁତ କଷ୍ଟ ବି କରୁଛୁ। ପାହାଡ଼ ପର୍ବତ ଡେଇଁକିରି ଆମେ କଳାକୁ ବଞ୍ଚେଇବା ପାଇଁ, ଆମର ପରମ୍ପରା ଐତିହ୍ୟ ତାକୁ ଲୋକଲୋଚନରେ ଆଣିବୁ, କିଛି ଭଲ କଥା କହିବୁ, କିଛି ଶିକ୍ଷା ମଧ୍ୟ ଅଛି ଏଇ ନାଟକରେ। ଅନେକ ପ୍ରକାର ମାନେ ଖରାପ ବି ଅଛି, ଭଲ ବି ଅଛି, କିନ୍ତୁ ଭଲକୁ ଗ୍ରହଣ କରିବେ, ସେହା ହିଁ ଆମେ କାମନା କରୁଛୁ ସାର୍।
ଆଜ୍ଞା, କେତେ ବର୍ଷ ହେଲା ଆପଣ ଏମିତି କଳାକାର ନିଭେଇଛନ୍ତି ଆପଣ?
ଏମିତି ଆମେ ଆଜ୍ଞା ଆଜିକୁ ପ୍ରାୟ 20-25 ବର୍ଷ ହେଲାଣି ଏ କଳାକୁ ବଞ୍ଚେଇ ରଖିଛୁ। କେମିତି ଆମର ଏ କଳାଟା ଲୋପ ନ ପାଉ, ସେମିତି ଆମେ 30-35 ଜଣ ଆମ କଳାକାରକୁ ଏକତ୍ରିତ କରି ଆମ ଗାଁରୁ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏ କଳାକୁ ବଞ୍ଚେଇ ରଖିଛୁ ଆଜ୍ଞା।
ଖର୍ଚ୍ଚ କେମିତି ହୁଏ, କ'ଣ କେତେ ଟଙ୍କା?
ବହୁତ ଖର୍ଚ୍ଚ ହୁଏ ଆଜ୍ଞା। ଆମେ ଏ ନାଟ କୌଣସି ପେଟ ପାଟଣା ପାଇଁ ଆମେ କରୁନି। ଆମେ କେମିତି କଳାକୁ ବଞ୍ଚିବୁ, ସେଥିପାଇଁ ଆମେ ନାଟକଟାକୁ ବଞ୍ଚିକି ରଖିଛୁ।
ଆଜ୍ଞା, ଆପଣ କେତେ ବର୍ଷ ହେଲା କାମ କଲେଣି ଆଉ କେମିତି ଲାଗୁଛି, ଭଲ ଲାଗୁଛି ନା କେମିତି ଲାଗୁଛି ଏଇ କଳାକାର ଜୀବନଟା?
କଳାକାର ଜୀବନ ବହୁତ ଭଲ ଲାଗୁଛି ସାର୍। ଲୋକଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ ଏହାର ଉଦ୍ଦେଶ୍ୟ ଏବଂ କଳାକୁ ବଞ୍ଚାଇବା ପାଇଁ ଏହା ଉଦ୍ଦେଶ୍ୟ ସାର୍। ବହୁତ ଭଲ ଲାଗୁଛି।
ଆପଣ ରାତି ତ ଅନିଦ୍ରା ହେଉଥିବେ, ଘରକୁ ଯାଉଥିବେ, ପରିବାର କଥା ବି ମନେ ପଡ଼ୁଥିବ, ଦୂର ଦୂରାନ୍ତରକୁ ବି ଯାଉଥିବେ।
ପରିବାରକୁ ଦେଖିଲେ ମନେ ତ ପଡ଼ୁଛି ସାର୍, କିନ୍ତୁ ଦର୍ଶକ ଦେଖିଲେ ବହୁତ ଖୁସି ଲାଗୁଛି, ନିଦ ବି ଲାଗୁନି ସାର୍।
ଆପଣମାନେ କ'ଣ କହିବେ ଏ ବିଷୟରେ? ଭଲ ଲାଗୁଛି ନାଟ ପରିବେଷଣ କରିବା?
ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି। ଆପଣ କ'ଣ କହିବେ ଆଜ୍ଞା? ଯେହେତୁ ମ୍ୟୁଜିକ୍ ସେକ୍ସନରେ ବା ଆପଣ ଥାଉଛନ୍ତି, ଗୀତ ବି ଗାଉଥିଲେ।
ସାର୍।
ଯେହେତୁ ଆଜିକାଲି ଦୁନିଆରେ ସବୁ ଗୀତ ଲଗେଇକି ନାଟ ବି କରୁଛନ୍ତି, କିନ୍ତୁ ଆପଣମାନେ ନିଜ ଗୀତ ଗାଉଛନ୍ତି, ବାଜା ବି ମାରୁଛନ୍ତି।
ଆଜ୍ଞା, କଳାକୁ ବଞ୍ଚାଇ ରଖିବା ପାଇଁ ସାର୍ ବହୁତ କଷ୍ଟ କିନା କରିକିନା ସବୁ ଚାଲିଛି ସାର୍।
ଯାହା କହୁଥିଲେ, ସେମାନେ ନିଜ କଳାକୁ ବଞ୍ଚାଇବା ପାଇଁ ସେମାନେ ଅହରହ ସଂଗ୍ରାମ କରୁଛନ୍ତି। ସେମାନଙ୍କୁ ଯଦି ସରକାର ବା ପ୍ରଶାସନ ତରଫରୁ କିଛି ସହଯୋଗ ମିଳିଥିଲେ, ହୁଏତ ଆଗାମୀ ଦିନରେ ବା ଆଗାମୀ ପିଢ଼ି ପାଇଁ ଏହି କଳା ବଞ୍ଚିକି ରହିଥାନ୍ତା ଆଉ ଆଗକୁ ବି ବହୁତ ଦୂର ଯାଇଥାନ୍ତା।